ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Iti Srinath Official. ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମ କଲେଜ ଯିବା। ତ କାହିଁକିନା ଆମ କଲେଜରେ ଆଜି ଶ୍ରୀକ୍ଷେତ୍ରର ଫିଲ୍ ହେବ, ବହୁତ ମଜା ହେବ। ତ ଆଜି ଆମ କଲେଜକୁ ପୁରୀରୁ ଚାରଣ ଗୋଷ୍ଠୀର ସଦସ୍ୟମାନେ ଆସୁଛନ୍ତି। ଆମକୁ ଢେର ସାରା ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଆମକୁ ଢେର ସାରା କଥା କହିବେ ଆଉ ବହୁତ ମଜା ବି ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମ କଲେଜରେ ଶ୍ରୀକ୍ଷେତ୍ରର ମଜା ନେବା।
ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ତତ୍ତ୍ୱ ଯୋଗିନାଂ ହଂସ ତତ୍ତ୍ୱଂ ହରିହର ନମିତಂ ଶ୍ରୀପତି ବୈଷ୍ଣବନା ଶୈବାନାଂ ଭୈରବାକ୍ୟ ପଶୁପତି ରୀତି ଯତ୍ସାଗତ ତତ୍ତ୍ୱ ଚ ସଗତି ବୌଦ୍ଧାନାଂ ବୁଧରୂପ ଋଷିବ ଜାତିବର ଜୈନ ସିଦ୍ଧାନ୍ତ ସାର।
ଜଗନ୍ନାଥ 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 ଶରଣ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ।
ସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗୌରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବଗର୍ଭାୟ ଶ୍ରୀନାଥ ଶରଣ, ନୀଳାକେଶାୟ ଜଗନ୍ନାଥାୟ ଅନାଥ ରକ୍ଷଣ। କଳିଯୁଗ ଅବତାରୀ ହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ କୃଷ୍ଣ କେଶବ। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳାଇ ରୋଷଣିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ ଚାରି ଦୁଆର, ଚଉବର୍ଗ ଫଳାଳି ଯାଚି ଦଉରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ।
This is ଟଙ୍କ ତୋରାଣୀ। ପୁରା ଫୁଲ। ହଁ, ଗଲାବେଳେ ପିଇ ପିଇକି ଯିବା। ଟଙ୍କ ତୋରାଣୀ ପିଇବା ପାଇଁ।
ସମସ୍ତେ ବସିଯାଅ, କୌଣସି ପିଲା ଠିଆ ହୁଅନି, ବସ ବସ। ବହୁତ କାର୍ଯ୍ୟ।
ଏଇ ଧାଡ଼ିଟା ଜମା ବି ଠିକ ହେଲାନି।
ଥାଉ।
ୟାରି ପଛ ପଛ ବସ। ତୁ ଯା ବୁଲତି ସେଠି ବସେଇକି ଆସି ଯା।
ପୁରା ଟେଷ୍ଟ।
ଏଇ ପଟ ଧାଡ଼ିଟା ଦେଖ, କେହି ମଝିରେ ନା।
ଏନ୍ଜୟ କରୁଛି ଟଙ୍କା ଶୁକ୍ରବାର
ଏଇ ଧାଡ଼ିଟା ବେଶୀ ଅବାଗିଆ ଅଛି। ଯିଏ ଅଲଗାରେ ଅଛ, ଆଗକୁ ପଳେଇ ଆସ, ଆଗରେ ଚାରିଟା ସିଟ୍ ଅଛି।
ଏଇ ପତ୍ରଟା, ଏଇ ପତ୍ର।
ହେଲା, ଏପଟ ଧାଡ଼ି ତତେ ଅଲଗା ଲାଗୁଛି କି?
ଲେମ୍ବୁ ପତ୍ର। Hello hello.
Okay.
ଆମର ଏଇଠି ଆଜି ଶ୍ରୀକ୍ଷେତ୍ର ଫିଲ୍ ହେଉଛି।
ପ୍ଲସ୍ ଟୁ ପଢୁଛ, ହାତ ଦେଖେଇଲ।
ଏଇଠି ଆଜି ଶ୍ରୀକ୍ଷେତ୍ର ଫିଲ୍ ହେଉଛି।
ପ୍ଲସ୍ ଟୁ ତମର ଆର୍ଟସ, ସାଇନ୍ସ, ଯୋଉମାନେ ସାଇନ୍ସ ପିଲା କିଏ ଅଛନ୍ତି? ଆମର ସାଇନ୍ସ ପିଲା କିଏ ଅଛ? ପ୍ଲସ୍ ଟୁ ସାଇନ୍ସ ପିଲା, ତୋର ଏକୁଟିଆ। କୋଉ କଲେଜ ତୋର? କୋଉ କଲେଜ? ଆଖ ବସ୍। ଆଚ୍ଛା, ଯୋଉମାନେ ଆର୍ଟସ ପଢୁଛ ହାତ।
ଉଦ୍ଧାର କରିଥିବା ହେତୁ ଶ୍ରୀକ୍ଷେତ୍ରର ଅନ୍ୟ ଏକ ନାମ ଡ୍ୟାସ୍ ଅଟେ। ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଦିନ, ଗୁଣ୍ଡିଚା ଯାତ୍ରା ଦିନ ଓ
ବାର ତାର ଅନ୍ୟ ନାମ ପୁଷ୍ପ କିରୀଟ।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ବହିର୍ଭାଗର ଉଭୟ ପାର୍ଶ୍ୱରେ ଡ୍ୟାସ୍ ପଶୁଦ୍ୱୟ ବିଦ୍ୟମାନ।
ଅଶ୍ୱୋଦୟ ବା ଧନୋଦୟ।
ତାଳଧ୍ୱଜ ରଥର ଚକ ଡ୍ୟାସ୍ ସଂଖ୍ୟା ବିଶିଷ୍ଟ ଅଟେ।
ବିଶିଷ୍ଟ।
ପ୍ରଶାନ୍ତ ସାର୍, ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ କରିବି ସେ ଆସିବେ। ଆମ +2 ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କର ଅର୍ଜେଣ୍ଟ ଗୋଟେ ଏକ କାର୍ଯ୍ୟ ପଡ଼ିବାରୁ ସେ ରହିପାରିଲେ ନାହିଁ। ସେ ଭାରି ଭାବବିହ୍ୱଳ ଲୋକ ଏବଂ ସିଏ ମୋତେ ଯେତେ ପରିମାଣରେ ସହଯୋଗର ହାତ ବଢ଼େଇଛନ୍ତି, ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ଅନୁରୋଧ କରୁଛି, ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଅନୁରୋଧ ରଖିବି ତାଙ୍କର ପ୍ରତିନିଧି ଭାବରେ ରବୀନ୍ଦ୍ର କୁମାର ପାଣିଗ୍ରାହୀ ମହୋଦୟଙ୍କୁ, ସେ ମଞ୍ଚ ସନ୍ନିକଟକୁ ଆସିବେ।
ତାଙ୍କ ପ୍ରତିନିଧି ନିଜେ ବସି। ଏବଂ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ତାଙ୍କୁ ମଧ୍ୟ ଉପହାର ଦିଆଯିବ। ଆମେ ଉପହାର ଦେବା ପଣ୍ଡିତ ମହେଶ୍ୱର ପରିଡ଼ା ତାଙ୍କୁ ଉପହାର ଦେବା। ପିଲାମାନେ ଟିକେ ଫଟୋ ନିଅ। ଆମର ଗଣେଶ୍ୱର ଭାଇ ଆମ ସାଙ୍ଗରେ ଅଛନ୍ତି। ଗଣେଶ୍ୱର ଭାଇ, ଫଟୋ ଟିକେ ରଖ, ଦରକାର ଅଛି।
ଖାଇବା ପାଇଁ ଲାଇନରେ ଅଛନ୍ତି। ଖାଇବା ପାଇଁ ଲାଇନରେ ଠିଆ ହେଇଛି।
ଶୁଭେନ୍ଦୁ ଭାଇ, ଟିକେ ମତେ ମୁଁ ପଛ ବଢେଇ, ଯେତେବେଳେ ସେ କହିବେ ଷ୍ଟପ୍, ମତେ କହିବେ। ଶ୍ରୀ ବଳଭଦ୍ରଙ୍କ ରଥ ସଂଖ୍ୟା କେତେ? ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନାମ? ଶ୍ରୀ ବଳଭଦ୍ରଙ୍କ ରଥର ଚକ ସଂଖ୍ୟା କେତେ? ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନାମ? ସମୁଦ୍ରର ଅନ୍ୟ ନାମ? ସିଂହଦ୍ୱାର ଦରଜାର ଉଚ୍ଚତା କେତେ ଫୁଟ? ଭୁଲ। ସୋନପୁରରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନାମ କଣ? ବିମଳା ମନ୍ଦିରର ଉଚ୍ଚତା କେତେ ଫୁଟ? ମେଘନାଦ ପାଚେରୀର ମୋଟେଇ କେତେ ଫୁଟ? ଶଙ୍ଖକ୍ଷେତ୍ରର କେଉଁ ଦିଗରେ ଶ୍ରୀ ଲୋକନାଥ ଅଛନ୍ତି? କେଉଁ ସେବକମାନେ ଅଳଙ୍କାର ତିଆରି ଓ ମରାମତି କରନ୍ତି? ବଳଭଦ୍ରଙ୍କ ରଥର ନେତ ନାମ କଣ?
ହେଇଗଲା 60।
ଏ ପିଲା କେହି କହିବନି। ଟାଇମ ସରିଗଲା। ଆପଣ ଯେତେବେଳେ ଠିକ କହିଲେ। ବ୍ୟାଘ୍ର ଦ୍ୱାର। ସମୁଦ୍ରର ଅନ୍ୟ ନାମ?
ମହୋଦଧି।
ମହୋଦଧି। ସିଂହଦ୍ୱାରର ଦରଜାର ଉଚ୍ଚତା କେତେ ଫୁଟ? ଆଁ?
କ୍ୱେଶ୍ଚନ୍।
15 ଫୁଟ। ସୋନପୁରରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନାମ କଣ? ପାତାଳୀ ଶ୍ରୀକ୍ଷେତ୍ର। ବିମଳା ମନ୍ଦିରର ଉଚ୍ଚତା କେତେ ଫୁଟ? 60 ଫୁଟ। ମେଘନାଦ ପାଚେରୀର ମୋଟେଇ କେତେ ଫୁଟ?
ଏସବୁ କ୍ୱେଶ୍ଚନ୍ ଥିଲା ନଥିଲା ନା?
6 ଫୁଟ। ଶଙ୍ଖକ୍ଷେତ୍ରର କେଉଁ ଦିଗରେ ଶ୍ରୀ ହଁ, ଗୋଟେ ନେଇ।
ଆମକୁ କିଛି ଦେଲେନି।
ଯୋଉ ଗ୍ରୁପ ଗଲା ତା ପର ଗ୍ରୁପ ଡାକ। ସମସ୍ତ ପିଲାମାନେ ଆମେ ନାମ ଜପ କରୁଥିବା।
ଯୋଉମାନେ
ତ ଫ୍ରେଣ୍ଡସ୍, ଆମର ଏବେ ସବୁ ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ।
ତାପରେ ଦେବଦଳନ ପଳେଇ ଆସ।
ଟାଟା। ତ ଫ୍ରେଣ୍ଡସ୍, ଆଜି ଆମର ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏବେ ସାଇକେଲିଂ କରୁଛି। ତ ଆମ ବ୍ଲଗ୍ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆମକୁ ଢେର ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।